ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇୱା ଚାଲିବାକୁ ନେଇ ତାତିଲେ ଗ୍ରାମବାସୀ,ବନ୍ଦ କଲେ ବାଲି ଉତ୍ତୋଳନ,ଫେରିଗଲେ ରାସ୍ତା ନିର୍ମାଣକାରୀ ସଂସ୍ଥା L&T କର୍ତ୍ତୃପକ୍ଷ। ମୟୂରଭଞ୍ଜ ଜିଲ୍ଲା ସଂଲଗ୍ନ ସୁବର୍ଣ୍ଣରେଖା ନଦୀରୁ ପ୍ରତିଦିନ ବେଆଇନ ଭାବେ ବାଲି ଉତ୍ତୋଳନ ଚାଲିଛି। ଦିନକୁ ଦିନ ନଦୀପଠା କୂଳ ଲଙ୍ଘି ଚାଲିଥିଲା ବେଳେ ଚୋରା ବାଲି ଚାଲାଣ ମଧ୍ୟ ଜୋରସୋରରେ ଚାଲିଛି। ଏପରି ଘଟଣା ଦେଖିବାକୁ ମିଳିଛି ସାରସକଣା ତହସିଲ ଅଧୀନ ରୁଗୁଡ଼ିସାହି ବାଲି ଖାଦାନଠାରେ। ନଦୀପଠା ନିକଟରେ ଥିବା କିଛି ବେସରକାରୀ ଜମିରୁ ବାଲି ମାଟି ଉତ୍ତୋଳନ ପାଇଁ ସରକାରଙ୍କ ପକ୍ଷରୁ ରାସ୍ତା ନିର୍ମାଣକାରୀ ସଂସ୍ଥା L&T କମ୍ପାନୀକୁ ଲିଜ୍ ଦିଆଯାଇଛି ବୋଲି ସାରସକଣା ତହସିଲଦାର କହିଥିବା ବେଳେ, ସରକାରୀ ନିୟମ ଅନୁଯାୟୀ ବର୍ଷା ଦିନେ ନଦୀ ଗର୍ଭରୁ ବାଲି ଉତ୍ତୋଳନ ପାଇଁ କୌଣସି ନିୟମ ନାହିଁ। ମାତ୍ର ନିୟମକୁ ଫୁ କରି ସଲାସୁତୁରା କ୍ରମେ ବିଭିନ୍ନ ଖାଦାନରୁ ଜେସିବି ଯୋଗେ ବାଲି ଉତ୍ତୋଳନ କରାଯାଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ବାଲି ଉତ୍ତୋଳନ ସହିତ ଦୈନିକ ହାଇୱା ଭଳି ଭାରିଯାନରେ ଚାଲାଣ କରାଯାଉଥିବାରୁ ରାସ୍ତାଘାଟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏହିଭଳି ବାଲି ଉତ୍ତୋଳନକୁ ବିରୋଧ କରି ଅକ୍ଟୋବର 2 ତାରିଖ ସକାଳ ସମୟରେ ରୁଗୁଡ଼ି ସାହିର ଗ୍ରାମବାସୀମାନେ ବାଲି ବୋଝେଇ ଛଅଟି ହାଇୱା ଗାଡ଼ିକୁ ଅଟକ ରଖିଥିଲେ ଏବଂ ନୂତନ ରାସ୍ତା ନିର୍ମାଣ କରିବା ସହିତ ହାଇୱା ଭଳି ଭାରିଯାନକୁ ଗ୍ରାମ ରାସ୍ତା ମଧ୍ୟ ଦେଇ ଯିବା ଆସିବା କରିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ଆଜି ରୁଗୁଡ଼ି ସାହିଠାରେ L&T company କର୍ତ୍ତୃପକ୍ଷ ଏବଂ ଆରଡି ରାସ୍ତା ନିର୍ମାଣ ଠିକାଦାରଙ୍କ ସହିତ ଝାରପୋଖରିଆ ଥାନା ଏସ୍ଆଇ ପଞ୍ଚାନନ ମହାନ୍ତି ଗ୍ରାମ ନିକଟରେ ପହଞ୍ଚି ଗ୍ରାମବାସୀଙ୍କ ସହିତ କଥାବାର୍ତ୍ତା କରିଥିଲେ। ମାତ୍ର ଗ୍ରାମବାସୀମାନେ ସେହି ରାସ୍ତା ଦେଇ ହାଇୱା ଯିବା ପାଇଁ ସିଧାସଳଖ ମନା କରିବା ସହିତ ଯେଉଁ ସ୍ଥାନରୁ କମ୍ପାନୀ ବାଲିମାଟି ଉତ୍ତୋଳନ କରିଛି, ସେହି ସ୍ଥାନକୁ ଗ୍ରାମବାସୀଙ୍କ ସହିତ ଚାଲି ଚାଲି ଯିବା ପାଇଁ କହିଥିଲେ। ବାଲି ଉତ୍ତୋଳନ ହେଉଥିବା ସ୍ଥାନରେ ଅତି ଗଭୀର ଖାଲ ହେବା ସହିତ କିଛି କିଛି ସ୍ଥାନରେ ପୋଖରୀ ସଦୃଶ ନିର୍ମାଣ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀଙ୍କ ବିରୋଧ ଯୋଗୁଁ କମ୍ପାନୀ କର୍ତ୍ତୃପକ୍ଷ ଫେରିଯାଇଥିଲେ। ଏ ବାବଦରେ ଶୀର୍ଷା ଆର୍ଆଇଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ଏବଂ ଆପଣ ତହସିଲକୁ ଯାଇ ସବିଶେଷ ବିବରଣୀ ପଚାରିପାରିବେ ବୋଲି କହିଥିଲେ। ସାରସକଣା ତହସିଲଦାର ସତ୍ୟବାନ ନାୟକଙ୍କ କହିବା ମୁତାବକ, L&T କମ୍ପାନୀକୁ 40,000 ସେଣ୍ଟିମିଟର ବାଲିମାଟି ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଛି ଏବଂ ଏବେ ପର୍ଯ୍ୟନ୍ତ କେତେ ପରିମାଣର ବାଲି ନିଆସରିଛି ତାହା ଜଣାପଡ଼ିନାହିଁ। ମାଇନିଂ ଅଫିସର ଆସିବା ପରେ ତାହା ଜଣାପଡ଼ିବ ବୋଲି ତହସିଲଦାର ଶ୍ରୀ ନାୟକ କହିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।